କୁଞ୍ଜକାନ୍ତ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି। 38ତମ କୁଞ୍ଜକାନ୍ତ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଚଳିତ ଫେବୃଆରୀ ମାସ 3 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ବେଳେ ଅଦ୍ୟ ମଙ୍ଗଳବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଯାଇଛି। ଉଦ୍ଯାପନୀ ଦିବସରେ ପ୍ରବକ୍ତା ପଣ୍ଡିତ ବିପିନ ବିହାରୀ ଶତପଥୀ ପ୍ରବଚନ ଦେବେ। ରାତ୍ର 8 ଘଣ୍ଟା ଘଟିକାରେ ହରିହାଟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ଗଗନ ବିହାରୀ ଶତପଥୀ, ସହଯୋଗୀ ପୂଜକ ଗଣେଶ ଶତପଥୀ, ହୃଦାନନ୍ଦ ଦ୍ୱିବେଦୀ, ଅମିୟ ତ୍ରିପାଠୀ ଓ ସୁବ୍ରତ ପଣ୍ଡା ଓ କର୍ତ୍ତା କେଦାରନାଥ ଜେନା ପ୍ରମୁଖ ସମସ୍ତ ପୂଜା ଓ ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଭାପତି ନବକିଶୋର ବିଶ୍ୱାଳ, ଉପସଭାପତି ଶରତ କୁମାର ଦାସ, ସମ୍ପାଦକ ସର୍ବେଶ୍ୱର ବିଶ୍ୱାଳ, କୋଷାଧ୍ୟକ୍ଷ ଉମେଶ କୁମାର ମିଶ୍ର, ବରିଷ୍ଠ ସଦସ୍ୟ ଅପର୍ତ୍ତି ନାୟକ, ଶ୍ୟାମସୁନ୍ଦର ମହାରଣା, ଭବାନୀଶଙ୍କର ତ୍ରିପାଠୀ ଓ ବିଭୂଷଣ ମହାପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହଁ, ମୁଁ ସର୍ବେଶ୍ୱର ବିଶ୍ୱାଳ, କୁଞ୍ଜକାନ୍ତ ଭାଗବତ ପାରାୟଣ ସମିତିର ସମ୍ପାଦକ। 4-5 ବର୍ଷ ହେଲା ସମ୍ପାଦକ ଭାବେ କାର୍ଯ୍ୟ କରି ଆସୁଛି ଏବଂ ଆମର କୁଞ୍ଜକାନ୍ତ ଭାଗବତ ପାରାୟଣ ସମିତି ଆଜି 39 ବର୍ଷରେ ପଦାର୍ପଣ କରିଛି ପ୍ରବଚନ ଏବଂ ପାରାୟଣ କାର୍ଯ୍ୟକ୍ରମରେ। ଆମର ଗତ 3/2/2026 ତାରିଖ ଠାରୁ ଅଧିବାସ ହେଇ ଆମର ଭାଗବତ ପାରାୟଣ ସପ୍ତାହ ଓ ପ୍ରବଚନ କାର୍ଯ୍ୟକ୍ରମ 4/2ରୁ 10/2 ପର୍ଯ୍ୟନ୍ତ, 4/2ରୁ 9/2 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ପ୍ରବଚନ। କାଲି ଥିଲା ପ୍ରବଚନର ଅନ୍ତିମ ପର୍ଯ୍ୟାୟ। ଆଜି 10 ତାରିଖ ମଙ୍ଗଳବାର ଦିନ 1ଟା ଠାରୁ 5ଟା ପର୍ଯ୍ୟନ୍ତ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବ। ତାପରେ ରାତି 7ଟାରୁ 8ଟା ପର୍ଯ୍ୟନ୍ତ ପଣ୍ଡିତ ବିପିନ ବିହାରୀ ଶତପଥୀ ପ୍ରବଚନ ଦେବେ ପରୀକ୍ଷିତଙ୍କ ମୋକ୍ଷ ପ୍ରାପ୍ତି ଉପରେ। ତାପରେ ରାତି 8ଟାରୁ ହରିହାଟରେ ପ୍ରାୟ 1800ରୁ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ସେଇଠି ଯାହା ଡଲା ଦିଆହେଇଛି ନାଇଁ।